ସୁପ୍ରଭାତମ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଗତ ଭିଡ଼ିଓରେ ଆମେ ଚତୁର୍ଥୀ ତତ୍ପୁରୁଷ ସମାସଟିକୁ ଆଲୋଚନା କରିଥିଲେ। ଏବେ ଆମେ ପଞ୍ଚମୀ ତତ୍ପୁରୁଷ ସମାସକୁ ଆଲୋଚନା କରିବା। ପଞ୍ଚମୀ ବ୍ୟକ୍ତିର ଅର୍ଥ ହେଲା ରୁ ଠାରୁ, ଏହି ଅର୍ଥରେ ଆମେ ବ୍ୟବହାର କରୁଛେ। ଏହାକୁ ପୁଲ୍ଲିଙ୍ଗ ବାଳକ ଶବ୍ଦରେ ଆମେ ବ୍ୟବହାର କଲେ ଆତ ଲାଗିଥାଏ। ଶବ୍ଦରେ ଆମେ ଆତ ଲଗେଇ ପଞ୍ଚମୀ ବ୍ୟକ୍ତି କରିଥାଉ, ଯେଉଁଠାରେ କି ବାଳକ ଶବ୍ଦର ପଞ୍ଚମୀ ଏକବଚନ ହେଲା ବାଳକାତ, ଏହା ଅର୍ଥ ହେଲା ବାଳକ ଠାରୁ। ସେହିପରି ଗୃହାତ, ଘରଠାରୁ ବା ଘରୁ। ରୁ ଏବଂ ଠାରୁ ଓଡ଼ିଆରେ ଆମେ ପଞ୍ଚମ ବ୍ୟକ୍ତିର ଅର୍ଥକୁ ବୁଝିଥାଉ। ତେବେ ଏହା ବ୍ୟତୀତ ଆଉ କେତେ ଗୁଡ଼ିଏ ଶବ୍ଦ ଅଛି ଯାହା ପାଇଁ ହିଁ ପଞ୍ଚମ ବ୍ୟକ୍ତି ହୋଇଥାଏ। ଏହା ସମସ୍ତ ପଦର ପରପଦ ହୋଇଥାଏ। ପରପଦରେ ଯେଉଁ ପଦଗୁଡ଼ିକ ପଞ୍ଚମ ବ୍ୟକ୍ତି ସମ୍ପର୍କିତ କେତେ ଗୁଡ଼ିଏ ପଦ ଅଛି, ସେହି ପଦଗୁଡ଼ିକ ଆମେ ଆଲୋଚନା କରିବା ଏବଂ ଦେଖିବା ଯେତେବେଳେ ସମସ୍ତ ପଦରେ ଏହି ପଦ ଲାଗିଅଛି, ଆମେ ନିଶ୍ଚିତ ଏହାକୁ ପଞ୍ଚମୀ ତତ୍ପୁରୁଷ ସମାସରେ ପରିଣତ କରିବା, ବ୍ୟାସବାକ୍ୟରେ ପରିଣତ କରିବା ଏବଂ ବ୍ୟାସବାକ୍ୟରୁ ସମସ୍ତ ପଦ କରିବା, ସମସ୍ତ ପଦରୁ ବ୍ୟାସବାକ୍ୟ ମଧ୍ୟ କରିପାରିବା। ତୁମ ପୁସ୍ତକର ପେଜ୍ ନମ୍ବର 18କୁ ଦେଖ। ବର୍ତ୍ତମାନ ଆମେ ତାହାକୁ ଆଲୋଚନା କରିବା। ଲେଖାଯାଇଛି, ପଞ୍ଚମୀ ବିଭକ୍ତ୍ୟନ୍ତ ପଦ ସହିତ ଭୟ, ଅପେତ, ମୁକ୍ତ, ପତିତ, ସ୍ଖଳିତ ଓ ଅପୋଢ଼ ଆଦି ପଦର ସମାସକୁ ପଞ୍ଚମୀ ତତ୍ପୁରୁଷ ସମାସ କୁହାଯାଏ। ଆମେ ତାପରେ ଦେଖିବା। ଲେଖାଯାଇଛି, ରାଜପଥେଷୁ ଚୌରଭୟಂ ଦୃଶ୍ୟତେ। ଯେହେତୁ ସମସ୍ତ ପଦରେ ଭୟମ ପଦଟିକୁ ଆମେ ଦେଖିବାକୁ ପାଉଛେ, ଏହା ନିଶ୍ଚିତ ଭାବରେ ପଞ୍ଚମୀ ତତ୍ପୁରୁଷରେ ଅଛି। ତେବେ ଏହାର ପ୍ରଥମ ପଦଟିକୁ ଆମେ ପଞ୍ଚମୀ ବିଭକ୍ତିରେ ପ୍ରୟୋଗ କରିବା। ହେଲେ ପ୍ରଥମ ପଦଟି ହେଉଛି ଚୌର। ଚୌରର ପଞ୍ଚମ ବ୍ୟକ୍ତି ଏକବଚନକୁ ଗଲେ ଚୌରାତ ହେବ। ଏହାପରେ ଭୟମ ଅଛି, ଭୟମ ଆମେ ଲେଖିବା। ତାହେଲେ ଚୌର ଭୟମ ହେଉଛି ସମସ୍ତ ପଦ, ଏହାର ବ୍ୟାସବାକ୍ୟଟି ହେବ ଚୌରାତ ଭୟମ। ସେହିପରି ବନ୍ଧନ ଭୀତଃ ବିହଗଃ ଉଚ୍ଚୈଃ କୁଜତି। ବନ୍ଧନ ଭୀତଃ, ଭୀତ ଶବ୍ଦ ରହିଛି, ଏହା ପଞ୍ଚମୀ ତତ୍ପୁରୁଷରେ ଅଛି ବୋଲି ଆମେ ଜାଣିପାରୁଛେ। ତେଣୁ ବନ୍ଧନର ଆମେ ପଞ୍ଚମୀ ବିଭକ୍ତି ଏକବଚନ କରିବା। ବନ୍ଧନ ଶବ୍ଦର ପଞ୍ଚମୀ ଏକବଚନ ହେଲା ବନ୍ଧନାତ, ଏହାପରେ ଭୀତଃ ଯୋଡ଼ିବା। ହେଲେ ବନ୍ଧନାତ ଭୀତଃ, ବନ୍ଧନାତ ପାଖରେ ଭୀତଃ ଲେଖିଲେ ଏହା ବ୍ୟାସବାକ୍ୟ ହେବ। ଏହାର ସମସ୍ତ ପଦଟି ହେବ ବନ୍ଧନ ଭୀତଃ, ଆଉ ବ୍ୟାସବାକ୍ୟଟି ହେଲା ବନ୍ଧନାତ ଭୀତଃ। ସେହିପରି ଶତ୍ରୁ ତ୍ରାସାତ ରାଜା ବନମ ଅଗଚ୍ଛତ୍, ତ୍ରାସାତ ଲାଗିଛି। ଏହି ପଦଟିକି ଆମେ ଦେଖିଲା ପରେ ଜାଣିପାରୁଛେ ଏହା ନିଶ୍ଚିତ ଭାବରେ ପଞ୍ଚମୀ ତତ୍ପୁରୁଷରେ ଅଛି। ତେଣୁ ପ୍ରଥମ ପଦଟିକୁ ଆମେ ପଞ୍ଚମୀ ବିଭକ୍ତିରେ ପ୍ରୟୋଗ କରିବା। କ'ଣ ହେବ ନା ଶତ୍ରୁଭ୍ୟ ତ୍ରାସଃ ତସ୍ମାତ୍। ତସ୍ମାତ୍ କାହିଁକି ହେଲା ନା ଶେଷ ପଦଟି ପଞ୍ଚମ ବ୍ୟକ୍ତିରେ ଅଛି। ତ୍ରାସାତ ଆତ ଲାଗିଛି ଅର୍ଥ ପଞ୍ଚମ ବ୍ୟକ୍ତିରେ ଅଛି। ତେଣୁ ସମସ୍ତ ପଦର ଶେଷ ପଦଟି ଦ୍ୱିତୀୟ ବ୍ୟକ୍ତିଠାରୁ ସପ୍ତମ ବ୍ୟକ୍ତି ପର୍ଯ୍ୟନ୍ତ ଯେଉଁ ବିଭକ୍ତି ଲାଗିଥିବ, ତାହାକୁ ଆମେ ବ୍ୟାସବାକ୍ୟ କଲାବେଳେ ତତ୍ ଶବ୍ଦର ସେହି ବ୍ୟକ୍ତି ସେହି ବଚନକୁ ଆମେ ଯିବା। ଯେହେତୁ ଏଠି ପଞ୍ଚମ ବ୍ୟକ୍ତି ଏକ ବଚନରେ ଅଛି, ତେଣୁ ଆମେ ସେଥିପାଇଁ ତତ୍ଶବ୍ଦର ଏକ ବଚନ ଯୋଗ କଲେ। ତ୍ରାସ, ଏହାକୁ ଆମେ ମୂଳ ଶବ୍ଦରେ ରଖିଲେ, ପ୍ରଥମ ଏକ ବଚନ ରଖିଲେ ଏବଂ ପଞ୍ଚମ ବ୍ୟକ୍ତିରେ ଶେଷ ପଦଟିକୁ ଯୋଡ଼ିବାରୁ ଏହା ପଞ୍ଚମ ବ୍ୟକ୍ତିର ଚିହ୍ନ ବୁଝାଇଲା। ହେଲେ କ'ଣ ହେବ ନା ଶତ୍ରୁଭ୍ୟ, ଏଇଠି ପଞ୍ଚମ ବ୍ୟକ୍ତି ହେଲା, ତ୍ରାସଃ ଏଇଟା ପ୍ରଥମ ଏକ ବଚନ ରହିଲା। ଯେହେତୁ ଏକ ବଚନ ରହିଲା, ଏହାର ପଞ୍ଚମ ବ୍ୟକ୍ତି ହୋଇଥିବାରୁ ଆମେ ତସ୍ମାତ୍ ଏଠାରେ ଯୋଡ଼ିଲେ। ବ୍ୟାସବାକ୍ୟଟି ହେଲା ଶତ୍ରୁଭ୍ୟ ତ୍ରାସଃ ତସ୍ମାତ୍ ଏବଂ ସମସ୍ତ ପଦଟି ହେଲା ଶତ୍ରୁ ତ୍ରାସାତ୍। ତାପରେ ଉଦାହରଣଟି ଦେଲା ବାଳଃ ରୋଗମୁକ୍ତ ଅଭବତ୍। ମୁକ୍ତ ପଦଟି ସମସ୍ତ ପଦର ପରପଦ ହୋଇଥିବାରୁ ଆମେ ଜାଣିପାରୁଛେ ଏହା ନିଶ୍ଚିତ ଭାବରେ ପଞ୍ଚମୀ ତତ୍ପୁରୁଷରେ ଅଛି। ତେଣୁ ପ୍ରଥମ ପଦଟିକୁ ଆମେ ପଞ୍ଚମୀ ବିଭକ୍ତିରେ ପ୍ରୟୋଗ କରିବା। ହେଲେ କ'ଣ ହେବ? ରୋଗର ପଞ୍ଚମୀ ବ୍ୟକ୍ତି ଏକବଚନ ହେଲା ରୋଗାତ, ଏହା ପାଖରେ ଆମେ ମୁକ୍ତ ଲେଖିବା। ହେଲେ ବ୍ୟାସବାକ୍ୟ ହେବ ରୋଗାତ ମୁକ୍ତ, ଏହା ସମସ୍ତ ପଦ ହେବ ରୋଗମୁକ୍ତ। ସେହିପରି ତାପର ଉଦାହରଣକୁ ଆମେ ଯିବା, ଆକାଶ ପତିତମ ଜଳମ ଚକ୍ରବାକଃ ପିବତି। ତ ଆକାଶରୁ ପଡ଼ୁଥିବା ଜଳ, ରୁଠାରୁ ଲାଗୁଛି ପଞ୍ଚମ ବ୍ୟକ୍ତି, ଏଟା ପତିତ ଲାଗିଥିବାରୁ ପଞ୍ଚମୀ ତତ୍ପୁରୁଷରେ ଅଛି। ପ୍ରଥମ ପଦଟିକୁ ଆମେ ପଞ୍ଚମୀ ବିଭକ୍ତିରେ ପ୍ରୟୋଗ କରିବା। ହେଲେ କ'ଣ ହେବ ନା ଆକାଶାତ ପତିତମ। ସେହିପରି ଆଉ କେତେବେଳେ ଉଦାହରଣ ଦେଇଛି, ତରଙ୍ଗାତ ଅପତ୍ରସ୍ତଃ, ତ୍ରସ୍ତ ଲାଗିଥିବାରୁ ଏହା ପଞ୍ଚମ ବ୍ୟକ୍ତିରେ ଆମେ କରିବା ତରଙ୍ଗା ପତ୍ରସ୍ତଃ।
ପତ୍ରସ୍ଥ ଥିବାରୁ ଆମେ ଜାଣିପାରୁଛେ ପଞ୍ଚମୀ ତତ୍ପୁରୁଷରେ ଅଛି। ତରଙ୍ଗକୁ ଆମେ ପଞ୍ଚମୀ ବିଭକ୍ତିରେ ପ୍ରକାଶ କଲେ ତରଙ୍ଗାତ ପତ୍ରସ୍ଥ, ଏହା ପଞ୍ଚମୀ ତତ୍ପୁରୁଷ ସମାସ ହେବ। ସେହିପରି କଳ୍ପନାୟାଃ ଆପଢ଼ ହେବ କଳ୍ପନା ପଢ଼। ଆମେ ବ୍ୟାସବାକ୍ୟରୁ ସମସ୍ତ ପଦକୁ ଆସିଲେ ବିଭକ୍ତିକୁ ଲୋପ କରିବା। ଦୁଃଖାତ ଅପେତଃ, ଦୁଃଖାପେତଃ। ବ୍ୟାସବାକ୍ୟରୁ ଆମେ ସମସ୍ତ ପଦକୁ ଆସିଲେ ବ୍ୟାସବାକ୍ୟରେ ଥିବା ପ୍ରଥମ ପଦର ବିଭକ୍ତିକୁ ଲୋପ କରି ଆମେ କରିବା। ଦୁଃଖାତ ଅଛି, ଦୁଃଖାତର ମୂଳ ଶବ୍ଦ ହେଲା ଦୁଃଖ, ତା ସହିତ ଅପେତଃ ଯୋଗ କଲେ ଦୁଃଖଯୁକ୍ତ ଅପେତ, ଅ ଅ ମିଶିଲେ ଆ ହେଇଯିବ, ହେବ ଦୁଃଖାପେତଃ। ଏଇଠି ହେବ ସମସ୍ତ ପଦ, ଏହାର ବ୍ୟାସବାକ୍ୟ ହେବ ଦୁଃଖାତ ଅପେତଃ। ପର୍ବତାତ ସ୍ଖଳିତମ୍, ଏହାର ସମସ୍ତ ପଦ ଆମେ କଲେ ବିଭକ୍ତିଟି ଲୋପ କରିବା, ହେବ ପର୍ବତ ସ୍ଖଳିତମ୍। ଏହିପରି ଭାବରେ ଆମେ ପଞ୍ଚମୀ ତତ୍ପୁରୁଷ ସମାସଟିକୁ ଆଲୋଚନା କଲେ। ଯଦି କିଛି କାହାର ସନ୍ଦେହ ଥାଏ, ବୁଝି ହେଉନଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବ। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।